ଜନଜାତି ନୃତ୍ୟ, ଯାହା ଆମର ସମୃଦ୍ଧ ଜନଜାତି ଜୀବନର ପ୍ରତିଫଳନ, ପରିବେଷଣ କରୁଛନ୍ତି କୋରାପୁଟ ବୈପାରିଗୁଡ଼ାର କଳାକାରମାନେ। ବର୍ତ୍ତମାନ ମହର୍ଷି ଡେୟାରଡେଭିଲ୍ସର ଦୁଃସାହସିକ ବାଇକ୍ ଶୋ। ଏହି ଦଳଟିର ସଦସ୍ୟମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ସଡ଼କ ସୁରକ୍ଷା, ପ୍ଲାଷ୍ଟିକ ବର୍ଜନ ପରି ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥାଏ। ଜନଜାତୀୟ ଦିବସର ଏହି ପ୍ୟାରେଡରେ 35 ଜଣ ବାଳକ ଏବଂ 30 ଜଣ ବାଳିକା ଏକ ଡାଇମଣ୍ଡ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏରୋହେଡ୍ ଫର୍ମେସନରେ ଅତିଥିମାନଙ୍କୁ ସମ୍ମାନ ପ୍ରଦର୍ଶନ କରି ଆଗେଇ ଯାଉଛନ୍ତି। ବର୍ତ୍ତମାନ ଓଡ଼ିଶା ସ୍କେଟିଂ ଏକାଡେମୀ।
ଆଜି ଆମର 26 ଜାନୁଆରୀ ଯେଉଁ ପ୍ୟାରେଡ଼ ହେବ, ରାଜ୍ୟସ୍ତରୀୟ ପ୍ୟାରେଡ଼, ତାର ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ୍ ଥିଲା। ଆମର ଏଇ ଯେଉଁ ପ୍ୟାରେଡ଼ ପାଇଁ ଯେଉଁ ସମାବେଶ ଅଛି ଏଠି, ତା ପାଇଁ ଆମେ ପ୍ରଭୂତ ବ୍ୟବସ୍ଥା କରିଛୁ। ସୁରକ୍ଷା ବ୍ୟବସ୍ଥା ହେଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି, ଟ୍ରାଫିକ୍ ଡାଇଭର୍ସନ୍ ପ୍ଲାନ୍ ହେଇଛି ଏବଂ ସମ୍ପୂର୍ଣ୍ଣ ଗାନ୍ଧୀ ମାର୍ଗ ଏବଂ ତା'ର ଯେତେ ଆଖପାଖ ଅଞ୍ଚଳକୁ ଆମେ ତାକୁ ସାନିଟାଇଜ୍ କରି ରଖିବୁ। ଏଇ ଯେଉଁ ଆରେଞ୍ଜମେଣ୍ଟ ଆମେ ପୋଲିସ କରିଛି, ସେଥିରେ ବିଭିନ୍ନ ର୍ୟାଙ୍କର ପ୍ରାୟ 160 ଜଣ ଅଫିସର, 300 କନଷ୍ଟେବଲ ଟ୍ରାଫିକ୍ର, OR ଏବଂ APR constable ଲାଗିଛନ୍ତି, 90 ସେକ୍ସନ୍ ଫୋର୍ସ ଲାଗିଛନ୍ତି, ହୋମଗାର୍ଡ଼ ଏବଂ ଅନ୍ୟାନ୍ୟ ର୍ୟାଙ୍କର 150 ପାଖାପାଖି କର୍ମଚାରୀ ମୁତୟନ ହେବେ। ଏଇ ଯେଉଁ ଆରେଞ୍ଜମେଣ୍ଟ ଆମର ସବୁବେଳେ ତିନି ସ୍ତରୀୟ ହୁଏ। ଗୋଟେ ଆଉଟର ସିକ୍ୟୁରିଟି ରହେ, ଗୋଟେ ଇନର ସିକ୍ୟୁରିଟି ରହେ ଏବଂ ଗୋଟେ ଆଇସୋଲେସନ୍ ସିକ୍ୟୁରିଟି ରହେ। ଏଇ ଯେଉଁ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଆମେ ଏ ଗାନ୍ଧୀ ମାର୍ଗ ଏବଂ ତାର ଆଖପାଖ ଅଞ୍ଚଳକୁ ରଖିବୁ। ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା ହେଇଛି, ଏ ସୁରକ୍ଷା ବ୍ୟତୀତ ଗୋଟେ କମ୍ପ୍ରିହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍, ଯାହାକି ଆଗରୁ ବି ଆମର ଇମ୍ପ୍ଲିମେଣ୍ଟ କରାଯାଏ ଏଠି। ଏଥିରେ QRT ଅଛନ୍ତି, ଆମେ ବିଭିନ୍ନ ରୁଫଟପ୍ ଡିପ୍ଲୟମେଣ୍ଟ କରିବୁ, ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଅଛନ୍ତି, ଆଣ୍ଟି ସବୋଟାଜ ସ୍କ୍ୱାଡ୍ ଅଛନ୍ତି, bomb disposal and detection squad ଅଛନ୍ତି, ତା ସହିତ ଆମର କେନାଇନ୍ ସ୍କ୍ୱାଡ୍ ଅଛନ୍ତି, so that access control, anti sabotage check ସବୁକୁ କଡ଼ାକଡ଼ି ଭାବରେ କରାଯିବ।
ସାର୍, ରାଜ୍ୟରେ କେମିତି ରହିବ?
କମିଶନରଙ୍କ ନେତୃତ୍ୱରେ DCP ତାଙ୍କୁ ସହଯୋଗ କରୁଛନ୍ତି। ଏଇ ଆରେଞ୍ଜମେଣ୍ଟଟା ଆମର ପ୍ଲାନ୍ ଅପ୍ କରାଯାଇଛି ଏବଂ ଆଶା କରୁଛୁ ଯେ ଏଇ ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ଼ ଉତ୍ସବଟା ସୁରୁଖୁରୁରେ ସମାପ୍ତ ହେବ।
ସାର୍, ସାରା ରାଜ୍ୟରେ କେମିତି ସାର୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ସବୁ ରାଜ୍ୟର ସବୁ ଜିଲ୍ଲାରେ ଯେଉଁଠି ଜିଲ୍ଲାସ୍ତରୀୟ ପ୍ୟାରେଡ଼ ଅଛି, ସବ୍ ଡିଭିଜନ ସ୍ତରୀୟ ପ୍ୟାରେଡ଼ ଅଛି, ସବୁଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାହେଇଛି।
ସାର୍, ନକ୍ସଲ ଜିଲ୍ଲାମାନଙ୍କୁ କିଛି ଆଲର୍ଟ କରାଯାଇଛି?
ଆମେ ସାଧାରଣତଃ ସବୁ ଯେକୌଣସି ଇଭେଣ୍ଟ ରୁହେ, ଯେକୌଣସି ରାଜ୍ୟସ୍ତରୀୟ ପ୍ୟାରେଡ଼ ହୁଏ କିମ୍ବା ରାଜ୍ୟସ୍ତରୀୟ କୌଣସି ସେଲିବ୍ରେସନ୍ ହୁଏ ଏବଂ ମାଓବାଦୀମାନଙ୍କର ଯେଉଁ ବିଭିନ୍ନ ଦିନ ଅଛି, ତାକୁ ଆମେ ସମସ୍ତଙ୍କୁ ଆଲର୍ଟ କରୁ। ଏବଂ ସବୁବେଳେ ଆଗରୁ ମଧ୍ୟ ନକ୍ସଲ ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଏ। ବିଶେଷ କରି ଯେଉଁ ଜିଲ୍ଲା ମହକୁମା ଗୁଡ଼ା ଅଛି ଆମର ଜିଲ୍ଲାର, ସେଠି ଜିଲ୍ଲା ହେଡ଼କ୍ୱାର୍ଟରରେ କୌଣସି ପ୍ରକାର ମାଓଇଷ୍ଟ ଆକ୍ଟିଭିଟି ପ୍ରାୟ ନାହିଁ, ତେଣୁ ସେଠି ଆମେ କୌଣସି ପ୍ରକାର କରୁନୁ। କିନ୍ତୁ ଉପାନ୍ତ ଅଞ୍ଚଳରେ ଯେଉଁଠି କିଛି କିଛି ମାଓଇଷ୍ଟ ଆକ୍ଟିଭିଟି ଅଛି, ସେଠି ଆମେ ସୁରକ୍ଷା ବ୍ୟବସ୍ଥା କରିବୁ।